ଯେତେବେଳେ ପାର୍ଲାମେଣ୍ଟରେ ଉତ୍ତର ଦେଇଛନ୍ତି, ସେଥିରୁ 70 ଭାଗ ଲୋକ ରିଫିଲିଂ କରୁନାହାନ୍ତି। ଯଦି ରିଫିଲିଂ କରୁନାହାନ୍ତି, ତାହେଲେ ସେ ଯୋଜନା ପ୍ରାୟତଃ ଫେଲ୍ ମାରିଛି। ତେଣୁ ତାର ସେ ଉତ୍ତର ରଖିବେ। ଉଜ୍ଜଳା କନେକ୍ସନରେ 70% ଲୋକ ରିଫିଲିଂ କରିନାହାନ୍ତି ବୋଲି ସେ ପାର୍ଲାମେଣ୍ଟରେ ଉତ୍ତର ଦେଇଛନ୍ତି। ତେଣୁ ସେ ଏଥିରେ ବିଫଳତା ହାସଲ କରିଛନ୍ତି। ଏଠି ଆପଣଙ୍କୁ କହି ରଖେ, ଉଜ୍ଜଳା ଯୋଜନା କରିଥିଲେ ଲୋକମାନଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ବକ୍ତବ୍ୟ ରଖିଥିଲେ ଯେ କାଠ ଚୁଲିରେ ରୋଷେଇ କଲେ ବିଭିନ୍ନ ପ୍ରକାର ରୋଗ ହେଉଛି, ରୋଗରୁ ମୁକ୍ତି ଦେବା ଏବଂ କେମିତି ଲୋକମାନେ ସହଜରେ ଜାଳେଣୀ ପାଇବେ, ଏ କଥା ତ କହିଥିଲେ। କେବଳ କ'ଣ ରିଲାଏନ୍ସରୁ ଗୋଟେ ସିଲିଣ୍ଡର କିଣିକି ଆଣିକି ତାକୁ ଦେଇଦେବୁ ଆଉ ତାପରେ ଆମେ ତାକୁ ରିଫିଲିଂ କଥା ଚିନ୍ତା କରିବୁନୁ, ତା ମାନେ କ'ଣ? ଅର୍ଥାତ୍ ସେ ଲୋକମାନଙ୍କୁ ଯେଉଁ ଦରରେ ଦେବା କଥା ସେଇ ଦରରେ ନ ଦେଇପାରୁଥିବେ ବି ଅନ୍ୟାନ୍ୟ କ'ଣ କାରଣ ଥିବ, ଉତ୍ତର ସେମାନେ ରଖିବେ। ଯେତେବେଳେ କନେକ୍ସନ୍ ଦେଇଛନ୍ତି, ରିଫିଲିଂ ବ୍ୟବସ୍ଥା ମଧ୍ୟ କରିବାର ଦାୟିତ୍ୱ କେନ୍ଦ୍ର ସରକାର। ତ ରିଫିଲିଂ 70% ଲୋକ କାହିଁ କରୁନାହାନ୍ତି, ସେଇଥିପାଇଁ ସେମାନେ ଅନୁଧ୍ୟାନ କରନ୍ତୁ, ତା ବି ପଦକ୍ଷେପ ନିଅନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ଏବଂ ବାହାବା ନେଉଛନ୍ତି, ଦାୟିତ୍ୱଟା ଟିକେ ମୁଣ୍ଡକୁ ନେବା ଦରକାର। ଦାୟିତ୍ୱ ମଧ୍ୟ ମୁଣ୍ଡକୁ ନେଉନାହାନ୍ତି। ତେଣୁ ସେମାନେ ଇଣ୍ଟ୍ରୋସ୍ପେକ୍ଟ କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ।